ଜୀବନ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ମୃତ୍ୟୁ ମୁହଁରେ ସରୋଜିନୀର ଜୀବନ। ବଞ୍ଚିବାର ସବୁ ଆଶା ହରେଇ ସାରିଲେଣି। ମାତ୍ର 35 ବର୍ଷ ବୟସରେ ସେଭଳି ଏକ ଦୁରାରୋଗ୍ୟ ବ୍ୟାଧିର ଶିକାର ହେବେ କେବେ ବି ସ୍ୱପ୍ନରେ ଭାବିନଥିଲେ। ନିକଟ ଗାଁରେ ପ୍ରେମ ବିବାହ ପରେ ସେ ଦୁଇଟି ସନ୍ତାନର ମା। ଝିଅ ପ୍ରିୟଙ୍କାକୁ 14 ବର୍ଷ ହୋଇଥିବା ବେଳେ ପୁଅ ଆନନ୍ଦକୁ 12 ବର୍ଷ। ସ୍ୱାମୀ ମୂଲ ଲାଗି ଆଣିଲେ ଅଭାବୀ ପେଟକୁ ଦାନା ଗଣ୍ଡେ ମିଳେ। ହଠାତ୍ ଦିନେ ସ୍ତ୍ରୀର ପେଟ ବ୍ୟଥା ହେବାରୁ ସ୍ୱାମୀ ଡାକ୍ତରଖାନା ନେଇଥିଲେ। ପରେ କଟକ ବଡ଼ ଡାକ୍ତରଖାନାକୁ ନିଆଗଲା। ଚିକିତ୍ସା ସମୟରେ ଲିଭର ଜଣ୍ଡିସ୍ ସାଙ୍ଗକୁ କର୍କଟ ରୋଗ ହୋଇଛି ବୋଲି ଜାଣିବାକୁ ପାଇଥିଲେ। ଆଉ ଏକଥା ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପୁରା ପରିବାର। ଦର୍ଶକ ବନ୍ଧୁ, ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ କୋଲର ପଞ୍ଚାୟତର ଦଶମାଣପୁର ଗାଁ ପ୍ରମୋଦ ମଲ୍ଲିକଙ୍କ ସ୍ତ୍ରୀ ସରୋଜିନୀ ମଲ୍ଲିକ। ସରୋଜିନୀ କର୍କଟ ରୋଗରେ ପୀଡ଼ିତ ହେବା ପରେ ଏବେ ସିଏ ଶଯ୍ୟାଶାୟୀ। ତାଙ୍କ ମୁଣ୍ଡ ପାଖରେ ବସି ସେବା କରୁଛନ୍ତି ସ୍ୱାମୀ। ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି, ନା ଅଛି ରାସନ କାର୍ଡ, ନା ଚିକିତ୍ସା ପାଇଁ ଅଛି ଆୟୁଷ୍ମାନ କାର୍ଡ। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ଫେରି ସେ ଏବେ ଛିଣ୍ଡା ଜରିପାଲ କୁଡ଼ିଆ ତଳେ ପଡ଼ି ଜୀବନ ମରଣ ସହିତ କରୁଛନ୍ତି ସଂଘର୍ଷ।
ସ୍ତ୍ରୀକି ଆଜ୍ଞା ରୋଗ ହେଇଛି ଆଉ ଜଣ୍ଡିସ୍ ହେଇଛି। ଜଣ୍ଡିସ୍ ପରେ ତାଙ୍କର ପିତ୍ତକୋଷରେ କର୍କଟ ରୋଗ ହେଇଛି। ଆଉ ମୁଁ ସରକାରୀ ଚାହୁଁଛି କିଛି ସହାୟତା ଆଉ ବେସରକାରୀ ଚାହୁଁଛି କିଛି ସହାୟତା ଚାହେଁ ଭଲ ହେବା ପାଇଁ। ଆଉ କିଛି ସୁବିଧା ସୁବିଧା କିଛି ନାହିଁ ଆମ ପାଇଁ। ଆଉ ରାସନ କାର୍ଡ଼ ଉପରେ କି ଆଧାର କାର୍ଡ଼ ଉପରେ କିଛି ନାହିଁ, ବୁଝିଲୁ। ଆଉ ସେଥିପାଇଁ ସରକାରଙ୍କର ଅନୁରୋଧ ଚାହୁଁଛି କିଛି।
ଉପରକୁ ଚାହିଁ ଚାହିଁ କହୁଛନ୍ତି, ହେ ଭଗବାନ, ମୋତେ ଟିକେ ଭଲ କରିଦିଅ। ଆଖିରେ ବଞ୍ଚିବାର ଅନେକ ଆଶା, ଚିକିତ୍ସା ପାଇଁ ପାଖରେ ନାହିଁ ଅର୍ଥ, ନା ବଞ୍ଚିବା ପାଇଁ ପେଟକୁ ମିଳୁଛି ଦାନା। ଏଭଳି ଦୁଃଖଦ ଖବର ପାଇବା ପରେ ପ୍ରଥମେ ଜଗତସିଂହପୁର ଜିଲ୍ଲାର ଜଣାଶୁଣା ସମାଜସେବୀ ତଥା ଦ୍ୱିତୀୟ ମଦର ଟେରେସା କୁହାଯାଉଥିବା ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ପହଞ୍ଚି କିଛି ରାସନ ସାମଗ୍ରୀ ଦେବା ସହ ସମସ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସବୁଠୁ ବଡ଼ ଦୁଃଖଦ କଥା, ଜଗତସିଂହପୁର ଜିଲ୍ଲା ଭଳି ଗୋଟେ ଶିକ୍ଷିତ ଜିଲ୍ଲାରେ ନଗଡ଼ାର ନଗ୍ନ ରୂପ ଦେଖିବାକୁ ମିଳିଛି। ଏକଥା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତର କାନକୁ କିପରି ନଗଲା? ଗରିବୀର ଶେଷ ସୀମାରେ ଥିବା ଜଣେ ବ୍ୟକ୍ତିର ନା ଅଛି ଆଧାର କାର୍ଡ, ନା ଅଛି କୌଣସି ଯୋଜନା। ଏଥିପ୍ରତି ପ୍ରଶାସନର ଅବହେଳାକୁ ନିହାତି ଦାୟୀ କରାଯାଇପାରେ। ସବୁ ପରେ ବି ଗରିବର ତାଡ଼ନାରେ ସଢ଼ୁଛି ଜୀବନ। ରାସନ କାର୍ଡଟିଏ ପହଞ୍ଚି ପାରିନି, ସ୍ୱାସ୍ଥ୍ୟ କାର୍ଡଟିଏ ନାହିଁ। ଜୀବନ ମୃତ୍ୟୁର ଦୋଛକିରେ ସରୋଜିନୀ ଏବେ ବଞ୍ଚିବାର ରାହା ଖୋଜୁଛି। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସ୍ତରରେ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଅମୂଲ୍ୟ ଜୀବନ ବଞ୍ଚିଯାଇପାରନ୍ତା।
ମୋତେ କିଛି ଦିନ ତଳେ ଏ ସାନ ଭାଇ ଚିକୁ ଏ କ୍ୟାନ୍ସର ପେସେଣ୍ଟଙ୍କ ବାବଦରେ ମୋତେ ଜଣାଇଥିଲା। କହିଥିଲା, ଅପା, ଏମିତି ଗୋଟେ ଦୃଶ୍ୟ ଯାହାକି ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ଟିକେ ସେ ଦୃଶ୍ୟ ପାଖରେ ତୁମେ ଆସିକି ସେ ଜାଗାରେ ପହଞ୍ଚ, ତାଙ୍କୁ କେଉଁ ପ୍ରକାର ସାହାଯ୍ୟ ସହଯୋଗ କରିହେବ ଟିକେ ଆମେ ସମସ୍ତେ ଚେଷ୍ଟା କରିବା। ନା ତାଙ୍କ ପାଖରେ ରାସନ କାର୍ଡ଼ ଅଛି, ନା ଆୟୁଷ୍ମାନ କାର୍ଡ଼ ଅଛି, ନା ଆଧାର କାର୍ଡ଼ ଅଛି, ନା ବି ଘର ଖଣ୍ଡେ ଅଛି ମୁଣ୍ଡ ଗେଞ୍ଜିବା ପାଇଁକି। ମାନେ ଏମିତି କୌଣସି ପ୍ରକାର ମୌଳିକ ସୁବିଧା ତାଙ୍କ ପାଖରେ ନାହିଁ। ଆଉ ଗଲ୍ ବ୍ଲାଡରରେ କ୍ୟାନ୍ସର, ସେ ଟ୍ରିଟମେଣ୍ଟ ହେଉଛନ୍ତି। କ୍ୟାନ୍ସର ସାଙ୍ଗରେ ଏବେ ମଧ୍ୟ ତାଙ୍କୁ ଜଣ୍ଡିସ୍। ତାଙ୍କ ସ୍ୱାମୀଙ୍କର ରୋଜଗାର କହିଲେ କିଛି ନାହିଁ। ତାପରେ ବି ରୋଜଗାର କରିବାକୁ ଚାହିଁଲେ ବି ଗୋଟେ ରୋଗିଣା ସ୍ତ୍ରୀକୁ ଛାଡ଼ିକି ସେ କେଉଁଠିକି ଯିବେ ରୋଜଗାର କରିବା ପାଇଁକି? ନା ତାଙ୍କ ପାଖରେ କୌଣସି ପ୍ରଶାସନ ପହଞ୍ଚିଛନ୍ତି, ନା ୱାର୍ଡ଼ ମେମ୍ବର ପହଞ୍ଚିଛନ୍ତି, ନା ସରପଞ୍ଚ ପହଞ୍ଚିଛନ୍ତି, ନା ଅଙ୍ଗନବାଡ଼ି ଦିଦି ମଧ୍ୟ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।